Hi everyone, welcome back to Rashmi Tutorial. ତ ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ଜିକେ ପଢ଼ିବା, ଯେଉଁଟାକି ସବୁବେଳେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ପଡ଼ୁଛି, ବାରମ୍ବାର ଆସୁଛି। ଓଡ଼ିଶାର ସବୁ କିଛି ପୁରା ଡିଟେଲ୍ସରେ ଆଜି, ମାନେ ଏବାଉଟ୍ ଓଡ଼ିଶା ଜିକେ ଆଜି ପଢ଼ିବା, ଯେଉଁଟା ବାରମ୍ବାର ଆପଣମାନଙ୍କର ସବୁ ଏକ୍ଜାମ୍ରେ କ୍ୱେଶ୍ଚେନ୍ ଆସୁଛି, ଯେମିତିକି OSSSC ହଉ କିମ୍ବା ଅଦର ଏକ୍ଜାମ୍ ହଉ, ଯାହା ବି ଆପଣମାନେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ଯେକୌଣସି ଏକ୍ଜାମ୍, ତ ଏ କ୍ଲାସ୍ ଆପଣମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କ୍ଲାସ୍ରେ ଜଏନ୍ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନଙ୍କ ଫ୍ରେଣ୍ଡସ୍କୁ ଫଟାଫଟ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର OSSSC ପାଇଁ କ୍ଲାସ୍ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ କ୍ୟାପିଟାଲ ଓଡ଼ିଶାର ଭୁବନେଶ୍ୱର ଜାଣିଛନ୍ତି, ଏଇଟା ମୋତେ କହିବାକୁ ପଡ଼ିବନି, ଯେହେତୁ ଓଡ଼ିଶାର ଡିଟେଲ୍ସ, ସେଇଥିପାଇଁ ମୁଁ ସବୁକିଛି ଆପଣମାନଙ୍କ ପାଇଁ ଆଜି ଆଣିଛି। ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ ଜାଣିଛନ୍ତି, ଗଭର୍ଣ୍ଣର ଗଣେଶୀ ଲାଲ। ଓଡ଼ିଶାର ଡେ ବା ଓଡ଼ିଶା ବାର୍ଥଡେ ଯେଉଁ କୁହନ୍ତି, ଉତ୍କଳ ଦିବସ 1 ଏପ୍ରିଲ। ତା ସହିତ ଓଡ଼ିଶା's ହାଏଷ୍ଟ ମାଉଣ୍ଟେନ୍ ରେଞ୍ଜ ହେଉଛି Deomali Hills. Folk dance of Odisha Chhau dance, ଏଟା ଜାଣିଛନ୍ତି। ତାପରେ Odisha High Court, Cuttack is the High Court of the state of Odisha. Total district 30। ଏଗୁଡ଼ାକ ଆପଣମାନେ ଜାଣିଛନ୍ତି, କମନ୍ କଥା, ଏଇଟା କହିବାକୁ ପଡ଼ିବନି। ବଟ୍ କ୍ୱେଶ୍ଚେନ୍ କ'ଣ ଆସେ, ଏବେ ଆସିଲା ଇମ୍ପୋର୍ଟାଣ୍ଟ କଥା। ଫାର୍ଷ୍ଟ ଯଦି କହିବା, ହୀରାକୁଦ ଡ୍ୟାମ୍ କେଉଁ ରିଭର ଉପରେ ଅବସ୍ଥିତ ବା situated at Mahanadi river. Mahanadi river ଉପରେ ହୀରାକୁଦ ଡ୍ୟାମ୍। ତାପରେ ମାଛକୁଣ୍ଡ ରିଭରରେ ଜଳପୁତ ଡ୍ୟାମ୍ ହେଲା କି, ଏଗୁଡ଼ାକ ବାରମ୍ବାର ଆସେ। ତାପରେ ଜଙ୍କ ରିଭରରେ ପାଟୋରା ଡ୍ୟାମ୍। ତାପରେ ବ୍ରାହ୍ମଣୀ ରିଭରରେ ହେଉଛି ରେଙ୍ଗାଲି ଡ୍ୟାମ୍। ଶଙ୍ଖ ରିଭରରେ ହେଉଛି ମନ୍ଦିରା ଡ୍ୟାମ୍। ବାସ୍, ଏତିକି ମନେ ରଖିବାର ଅଛି, କେଉଁ ନଦୀ ଉପରେ କେଉଁ ଡ୍ୟାମ୍ ଅବସ୍ଥିତ। ଏଗୁଡ଼ାକ ପଡ଼ୁଛି ବାରମ୍ବାର, ଆପଣମାନେ ଯେଉଁମାନେ ଏକ୍ଜାମ୍ ବି ଦେଇଥିବେ ଜାଣିଥିବେ। ତାପରେ ଆସିଲା the list of important lakes of Odisha. ଓଡ଼ିଶାର ଇମ୍ପୋର୍ଟାଣ୍ଟ ଲେକ୍ସ, ସବୁଠୁ ଲେକ୍ କଥା ଯଦି ଆମେ କହିବା, ବେଷ୍ଟ ଲେକ୍ ଯଦି ଆସିବ ଆମର ଚିଲିକା ଲେକ୍, ଯେଉଁଟାକି ଏସିଆର ଲାର୍ଜେଷ୍ଟ ଲେକ୍, ଆପଣମାନେ ଜାଣିଛନ୍ତି। It extends from Bhushanpur in Puri district in the north to Rambha Maulad in Ganjam district, Asia's largest brackish water lagoon. ଏଟାକୁ ମନେ ରଖିବେ, ପୁରୀ ଡିଷ୍ଟ୍ରିକ୍ଟର ନର୍ଥରୁ ଗଞ୍ଜାମ ଡିଷ୍ଟ୍ରିକ୍ଟର ରମ୍ଭା ମୌଲଦ ଭିତରେ ଆପଣମାନଙ୍କର ଚିଲିକା ଲେକ୍। ଏଟାକୁ ମନେ ରଖିବେ, ନା ତ ସେ ପୁରୀରେ ଯିବ, ନା ତ ଗଞ୍ଜାମରେ ଯିବ, ମଝାମଝି, ଏଟାକୁ ମନେ ରଖିବାର ଅଛି। ତାପରେ ଆସିଲା ଅଂଶୁପା ଲେକ୍। ଅଂଶୁପା ଲେକ୍ ଆମର ସେକେଣ୍ଡ କଥା ଯଦି କହିବା, opposite Banki in Cuttack district, Odisha's largest fresh water lake ହେଲା କି, ଯେଉଁଟାକି ବାଙ୍କିରେ କଟକ ଡିଷ୍ଟ୍ରିକ୍ଟର ଓଡ଼ିଶାର ଲାର୍ଜେଷ୍ଟ, ସବୁଠାରୁ ବଡ଼ ଫ୍ରେଶ୍ ୱାଟର ଲେକ୍। ଚିଲିକା ପରେ ଆପଣମାନଙ୍କର ଅଂଶୁପା ଲେକ୍ କଥା ଆସେ। ତାପରେ କାନିଜା ଲେକ୍, ଯେଉଁଟାକି northern outskirts of Bhubaneswar, natural lake, important thermal, nuclear and hydro electricity power plant. ଏଇଟା ଏଗୁଡ଼ା ସବୁ ପ୍ରାକୃତିକ। ଆମେ ଯଦି କହିବା ଚିଲିକା, ଅଂଶୁପା କଥା, ବଟ୍ କାନିଜାଟା ଆମର ହେଉଛି nuclear and hydro electricity power ପ୍ଲାଣ୍ଟସର natural lake. ତାପରେ ଆସିଲା ପାୱାର ପ୍ଲାଣ୍ଟ ଟାଇପ୍, ଯେଉଁଟାକି ଆପଣମାନଙ୍କର ଅଛି ଥର୍ମ। ତ ଏବେ ଆପଣମାନଙ୍କର ଆସିଲା important coal fire power plants. Important coal fire power plants, number 1 କଥା ଯଦି କହିବା, ତାଲଚେର ଥର୍ମାଲ ପାୱାର ଷ୍ଟେସନ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏଇଟା ଅବସ୍ଥିତ। ଏଇଟା ସବୁଠୁ ଖାସ୍ କ'ଣ ପାଇଁ? It is the second largest power plant of India. ମନେ ରଖିଥିବେ, ଯେତେବେଳେ କ୍ୱେଶ୍ଚନ୍ ଆସିବ ଆପଣମାନଙ୍କର second largest power plant in India, ଆପଣମାନେ ସେଇଠି ଆଖି ବୁଜିକି ତାଲଚେର ଥର୍ମାଲ ପାୱାର ଷ୍ଟେସନ କରିବେ, କୋଲ୍ ଫାୟାର ପାୱାର ଷ୍ଟେସନ। ତାପରେ number 2, IB thermal power station, ଯେଉଁଟାକି ଝାରସୁଗୁଡ଼ାରେ ଅବସ୍ଥିତ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ। ତାପରେ number 3, Hirakud power plant thermal, ଯିଏକି ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। ତାପରେ ଆମର ଆସିଲା important national parks, bird and wild life sanctuary of Odisha ହେଲା କି। ତ ନମ୍ବର 1 କଥା ଯଦି କହିବା, ଶିମିଳିପାଳ ହିଁ ଆସିବ। ଶିମିଳିପାଳ ଆପଣମାନଙ୍କର ନ୍ୟାସନାଲ୍ ପାର୍କ ଗୋଟେ ଜାଣିଛନ୍ତି, a tiger reserve in Mayurbhanj district, ଯେଉଁଟାକି ମୟୂରଭଞ୍ଜରେ ଅଛି ଶିମିଳିପାଳଟା। ଏଇଟା ଯେ କେହି ବି ଜାଣିଛନ୍ତି, ବଟ୍ ଏଟାକୁ ଭୁଲ କରନ୍ତି। ଯେହେତୁ ଓଡ଼ିଶା ବିଷୟରେ ପୁରା ଜିକେ, ସେଥିପାଇଁ ମୁଁ ସବୁ କିଛି ଆଣିଛି, କିଛି ବି ଛାଡ଼ି ନାହିଁ। ତାପରେ ନମ୍ବର 2, ଭିତରକନିକା ନ୍ୟାସନାଲ୍ ପାର୍କ ଗୋଟେ, ଯେଉଁଟାକି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଆପଣମାନଙ୍କର ଅବସ୍ଥିତ। ଯେମିତିକି the park is home to salt water crocodile, white crocodile, Indian python, king cobra, black ibis, ତାପରେ darters and many other species of flora and fauna। ଯେଉଁଟାକି ଆପଣମାନଙ୍କର କ୍ୱେଶ୍ଚନ୍ ଆସିବ, ହ୍ୱାଇଟ୍ କ୍ରୋକୋଡାଇଲ୍ କେଉଁଠି ଦେଖିବାକୁ ମିଳେ, ଏମିତିକି ଅପସନ୍ ଦେଇଦେଇଥିବ ଆପଣମାନଙ୍କର ବିଭିନ୍ନ ନ୍ୟାସନାଲ୍ ପାର୍କ, ସେଇଠି ଆପଣମାନଙ୍କର କେନ୍ଦ୍ରାପଡ଼ାର ଭିତରକନିକା କରିବାର ଅଛି। ତାପରେ ଆସିଲା ସାତକୋଶିଆ ଗକ୍, ଯେଉଁଟାକି ସାତକୋଶିଆ ଆପଣମାନଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅବସ୍ଥିତ, ଜାଣିଥିବେ, ସାତକୋଶିଆ କଥା ଶୁଣିଥିବେ। ନମ୍ବର 4 ଆସିଲା ହଦଗଡ଼। ହଦଗଡ଼ ଆପଣମାନଙ୍କର କେଉଁଝର ଆଉ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ମଝାମଝି ଯେଉଁଟା ସେଇଟା। ଆଉ ନନ୍ଦନକାନନ ଜୁ ବିଷୟରେ ବି ଆପଣମାନେ ଜାଣିଛନ୍ତି, ଏଟା ମୋତେ କହିବାକୁ ପଡ଼ିବ ନାହିଁ। ତାପରେ ଆସିଲା ଆପଣମାନଙ୍କର important stadiums in Odisha। Important stadium ଯେମିତିକି ଆପଣମାନଙ୍କର କଳିଙ୍ଗ ଷ୍ଟାଡିୟମ୍, ଯେଉଁଟା ହକି ଷ୍ଟାଡିୟମ୍ ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ଅବସ୍ଥିତ। ତାପରେ ବାରବାଟୀ ଷ୍ଟାଡିୟମ୍, କ୍ରିକେଟ ଷ୍ଟାଡିୟମ୍ ଯେଉଁଟା କଟକରେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆପଣମାନଙ୍କର East Coast Railway Stadium, cricket stadium, ଯେଉଁଟାକି ଭୁବନେଶ୍ୱରରେ ଅବସ୍ଥିତ। ତାପରେ ଆସିଲା ଆପଣମାନଙ୍କର list of important festival of Odisha, ଯେଉଁଟାକି ପଡ଼େ ଏକ୍ଜାମ୍ରେ ପଡ଼ିଲା ଭଳିଆ। ଚନ୍ଦନ ଯାତ୍ରା। ଚନ୍ଦନ ଯାତ୍ରା, also known as Gandhelapana Jatra, is the longest festival observed at Jagannath Temple at Puri, India। ଠିକ୍ ଅଛି। ତାପରେ ଆସିଲା ଦୁର୍ଗା ପୂଜା, ଏଇଟା ବି ଜାଣିଛନ୍ତି। ପୁରୀ ରଥଯାତ୍ରା ଆପଣମାନେ ଜାଣିଛନ୍ତି। ଦୋଳ ପୂର୍ଣ୍ଣିମା ହୋଲିରେ ପ୍ରାୟତଃ ସେଲିବ୍ରେଟ୍ ହୁଏ, ଜାଣିଛନ୍ତି। ଦେବସ୍ନାନ ପୂର୍ଣ୍ଣିମା ବି ଆପଣମାନେ ଜାଣିଥିବେ, ଯେହେତୁ ଓଡ଼ିଶାରେ ବିଲଙ୍ଗ କରୁଛନ୍ତି ମାନେ ଡେଫିନେଟଲି ଦେବସ୍ନାନ ପୂର୍ଣ୍ଣିମା ଜାଣିଥିବେ। କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ, ଏଇଟା ହେଉଛି eminent classical dancers from all over the country get together pay tribute to a masterpiece in stone, Sun Temple at Konark। ତାପରେ ଆସିଲା ଆପଣମାନଙ୍କର the list of important temples of Odisha। ହେଲା କି ଜଗନ୍ନାଥ ଟେମ୍ପୁଲ ପୁରୀ ଜାଣିଛନ୍ତି, କୋଣାର୍କ ସନ୍ ଟେମ୍ପୁଲ କୋଣାର୍କରେ ଆପଣମାନେ ଜାଣିଛନ୍ତି। ତାପରେ ବ୍ରାହ୍ମଣେଶ୍ୱର ଟେମ୍ପୁଲ ବ୍ରାହ୍ମଣେଶ୍ୱରରେ, ମୁକ୍ତେଶ୍ୱର ଟେମ୍ପୁଲ ଭୁବନେଶ୍ୱର, ତାପରେ ପରଶୁରାମେଶ୍ୱର ଟେମ୍ପୁଲ ଭୁବନେଶ୍ୱରରେ। ଏବେ ଆସିଲା ଇମ୍ପୋର୍ଟାଣ୍ଟ ଟ୍ରାଇବ୍ସ ଅଫ୍ ଓଡ଼ିଶା। ଟ୍ରାଇବ୍ସର କ୍ୱେଶ୍ଚେନ୍ ବାରମ୍ବାର ଆସେ, ଆପଣମାନେ ଜାଣିଛନ୍ତି, ଏଇଟା ନିହାତି ମନେ ରଖିବା ଦରକାର। ଫାର୍ଷ୍ଟ ହେଉଛି ସୌରସ, ତାପରେ କନ୍ଧସ, ସାନ୍ତାଲ୍ସ, ବୋଣ୍ଡାସ, ଭୂମିଆସ, ଗଣ୍ଡସ, ଓରାନ୍ସ, କୋୟାସ, ତାପରେ ଦିଦିଆସ, ହୋଲୁବା, ଗଦବା। ଏଗୁଡ଼ା ସବୁ ଆପଣମାନେ ଭାବୁଥିବେ ଆମ ଓଡ଼ିଶାରେ ନୁହଁ, ତ ଆନ୍ସର୍ ଭୁଲ ଭାଲ ଦିଅନ୍ତି, ତ ଆକୁ ବି ଆପଣମାନଙ୍କର ମନେ ରଖିବାର ଅଛି। ତାପରେ ମାଟିଆ, ଧାରୁଆ, ପରଜା, ଭାତୁଡ଼ି, କୋହ୍ଲ। ଠିକ୍ ଅଛି। ତ ଇଏ ସବୁ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଟ୍ରାଇବ୍ସ ଅଫ୍ ଓଡ଼ିଶା, ଯେଉଁଟାକି ଓଡ଼ିଶାରୁ ଏତିକି ପ୍ରକାର ଟ୍ରାଇବ୍ ଅଛି ଆପଣମାନଙ୍କର। ଯେମିତିକି ଆପଣଙ୍କର ଏଠି ଟ୍ରାଇବ୍ସ ଜାଣିଲେ, ତାପରେ ଇମ୍ପୋର୍ଟାଣ୍ଟ ଟେମ୍ପୁଲ, ଫେଷ୍ଟିଭାଲ, ଦେନ୍ ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଲେକ୍, ପାୱାର ପ୍ଲାଣ୍ଟ, ତାପରେ ହେଉଛି ରିଭର ଆଉ ଡ୍ୟାମ୍, ତା ସହିତ ଡିଟେଲ୍ସ ଓଡ଼ିଶା। ଓଡ଼ିଶା ବିଷୟରେ ଦେଖିବାକୁ ଗଲେ ବହୁତ ସାରା କ୍ୱେଶ୍ଚେନ୍, ମାନେ କ'ଣ ଯେଉଁଟାକି OSSSରେ ଗୁଡ଼ାକ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ଓଡ଼ିଶା ଉପରେ ଆସେ ତ ଅଲ୍ ଇଣ୍ଡିଆରୁ, ବଟ୍ ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ଯଦି କହିବା 40ରୁ ଆପଣମାନଙ୍କର 15 ଯଦି ଇଣ୍ଡିଆରୁ ଆସିଥିବ, 25 ଅଲ୍ ଇଣ୍ଡିଆ କଥା ଯଦି କହିବା କରେଣ୍ଟ ଆଫେୟାର୍ସରେ, ବଟ୍ ଯଦି କହିବା ଓଡ଼ିଶା, ଅଲ୍ ଓଡ଼ିଶାରୁ 25% ଜିକେ ପୁରା ପଳାଇ ଆସିବ, ମାନେ 25ଟା ମାର୍କ ଆପଣମାନଙ୍କର। 100 କଥା ଯଦି କହିବା, 80% ଅଲ୍ ଓଡ଼ିଶା ଉପରୁ ଜିକେ ଆଉ 20% ଅଲ୍ ଇଣ୍ଡିଆରୁ ଆସିବ। ତ ଆପଣମାନେ ଏଗୁଡ଼ାକୁ ବଢ଼ିଆ ସେ ଭଲସେ ପଢ଼ନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଡେଫିନେଟଲି ଆପଣମାନେ OSSSC crack କରିପାରିବେ। ଯଦି ବି ଆଉ ଅଲ୍ ଓଡ଼ିଶା ରିଲେଟେଡ଼୍ କେଉଁ ବି ଜିନିଷରେ ଆପଣମାନଙ୍କର ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସ୍ ଆପଣମାନଙ୍କ ପାଇଁ ସେଇ ରିଲେଟେଡ଼୍ ଜିକେ ନେଇକି ଆସିବି। ଅଲରେଡ଼ି ଆମେ 2 ଡେଜ୍ ହେଲା ଜିକେ ପଢ଼ିଲେଣି, ଆସନ୍ତାକାଲି ଅଦର ସବଜେକ୍ଟ ନେଇକି ଆସିବା, ଲାଇକ୍ ଓଡ଼ିଆ, ଇଂଲିଶ, ନହେଲେ ମ୍ୟାଥମେଟିକ୍ସ। ତ କମ୍ପ୍ୟୁଟର 2 ଡେଜ୍ ହେବ, ଜିକେ 2 ଡେଜ୍ ହେବ ଚାଲିଲାଣି। ଆମେ ଆସନ୍ତାକାଲି ଅଦର କ୍ଲାସ୍ ନେଇକି ଆସିବା। ଆଶା କରୁଛି ଆଜିର କ୍ଲାସ୍ରେ ଆପଣମାନେ ନିହାତି କିଛି ନା କିଛି ଶିଖିଥିବେ ଆଉ ୟୁନିକ୍ ଜିନିଷ କିଛି ଜାଣିଥିବେ। ସମସ୍ତେ ତ ଜାଣିଥାନ୍ତି, ବଟ୍ ମନେ ରଖିନଥାନ୍ତି। ଏଗୁଡ଼ା ତ ଆପଣମାନଙ୍କୁ ମୁଁ 2 ଡେଜ୍ ହେଲା କହିଦେଲି, ବଟ୍ ଆଗକୁ ଏଇ ରିଲେଟେଡ଼୍ MCQ ନେଇକି ଆସିବି। ଆପଣମାନେ ସେତେ ପର୍ଯ୍ୟନ୍ତ ପ୍ରାକ୍ଟିସ୍ କରିଥାନ୍ତୁ, ଯାହାଦ୍ୱାରା ଆପଣମାନଙ୍କର ମନେ ରହିବ ପ୍ରାକ୍ଟିସ୍ କଲେ। ଆଉ ଆମେ ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ଅପେକ୍ଷା କରିବା, ଆସନ୍ତାକାଲି ନେକ୍ସଟ କ୍ଲାସ୍ ନେଇକି ଆସିବି। ଆଉ ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ ସତରେ ବି ଭଲ ଲାଗିଲା, ତ ଡେଫିନେଟଲି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you all.